12ବର୍ଷରୁ ଉର୍ଦ୍ଧ ହେବ ବାଲେଶ୍ୱର ଜିଲ୍ଲାର ଇଣ୍ଟାସ୍ ତାହାର ସର୍ବଶେଷ କାର୍ଯ୍ୟକ୍ରମ କରିଚାଲିଛି। ସେଥିମଧ୍ୟରେ ବିକଳ୍ପ ପ୍ରତିଯୋଗିତା ତଥା ହେରିଟେଜର ସୁରକ୍ଷା ପାଇଁ 11ଟି ବିଦ୍ୟାଳୟର 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 2 ଦିନ ବ୍ୟାପୀ ହୋଟେଲ ହରି ପ୍ଲାଜାରେ ୱାର୍କସପ୍ ସଂଗଠିତ ହୋଇଥିଲା। ଅଡିଓ ଭିଡିଓ ମାଧ୍ୟମରେ ପୃଥିବୀ ଦରବାରରେ ବିକଳ୍ପ ଦେଶର ସ୍ଥାପତ୍ୟ, କୋଠାବାଡ଼ି, ଗମ୍ବୁଜ, ଚର୍ଚ୍ଚ, ଦେବାଳୟର ସୁରକ୍ଷା ବିଭିନ୍ନ ପ୍ରଶ୍ନୋତ୍ତର ମାଧ୍ୟମରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ପରିଚାଳନା କରିଥିଲେ ବାଲେଶ୍ୱର ଇଣ୍ଟାଜ ଗଭର୍ଣ୍ଣର ହୃଦୟ ରଞ୍ଜନ ଦାସ ତଥା ଅନ୍ୟାନ୍ୟ ସଭ୍ୟ ଶ୍ରୀଯୁକ୍ତ ହରେନ ଚନ୍ଦ୍ର ରଣା, ବିଶ୍ୱନାଥ ରଣା, ଶ୍ୟାମସୁନ୍ଦର ମିସ୍ତ୍ରୀ, ଅର୍ଚ୍ଚନା ନନ୍ଦୀ, ପ୍ରଶାନ୍ତ ପାଢ଼ୀ, ଯୋଗେନ ଚନ୍ଦ୍ର ରଣା ତଥା ଯଶୋଦା ନନ୍ଦନ ଦାସ ପ୍ରମୁଖ। ବାଲେଶ୍ୱରର ଦାମୋଦରପୁରରେ ଥିବା ଭୂଇଁଆ କୋଠା, ବାଲେଶ୍ୱର ବିଖ୍ୟାତ ଐତିହାସିକ ଶ୍ୟାମସୁନ୍ଦର ମନ୍ଦିର, ତାହା ସହିତ ସେହି ମନ୍ଦିରର ଭକ୍ତ ସାଲବେଗଙ୍କ କିମ୍ବଦନ୍ତୀ ସହ ଜଡ଼ିତ ଏବଂ ବ୍ରିଟିଶ ଦ୍ରାବିଡ଼ରେ ପ୍ରଥମ ଜିଲ୍ଲାପାଳ ସାର୍ ହେନେରୀ ରିକେନ୍ ଓ ପତ୍ନୀ ଲେଡି ଡିନ୍ଙ୍କ ସମାଧି ଦର୍ଶନ କରିଥିଲେ। ରାଜେଶ କୁମାର ଦାସ, ସଦର ବ୍ଲକ, ବାଲେଶ୍ୱର।